ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
କେଇ ଘଣ୍ଟା ପରିଶ୍ରମ ପରେ ଶେଷରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ସଫଳ ହେଲା ମିଶନ୍ ଗଜରାଜ। କେତେବେଳେ ଖଣି ଖନନ ତ କେତେବେଳେ ରାସ୍ତା ନିର୍ମାଣ, ଏହିପରି ବିଭିନ୍ନ ଆଳ ଦେଖାଇ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ଫଳରେ ଜଙ୍ଗଲ ଜନ୍ତୁ, ବିଶେଷ କରି ହାତୀ ପଲ ହେଉଛନ୍ତି ଜନବସତି ମୁହାଁ, ଯାହାଫଳରେ ଅନେକ ସମୟରେ ବିଭିନ୍ନ ସମୟରେ ମୃତ୍ୟୁମୁଖରେ ପଡ଼ୁଥିବାର ଦେଖିବା ପାଇଁ ମିଳୁଛି। ଯେମିତି ଗତ 2 ମାସ ମଧ୍ୟରେ ବିଜେପି ରେଞ୍ଜରେ ଅଲଗା ଅଲଗା ସମୟରେ ଜଙ୍ଗଲ ବିଭାଗର ଆପ୍ରାଣ ଚେଷ୍ଟା ପରେ ମଧ୍ୟ ଦୁଇଟି ହାତୀର ମୃତ୍ୟୁ ମଧ୍ୟ ହୋଇଥିଲା। କିନ୍ତୁ ଆଜି ଜଙ୍ଗଲ ବିଭାଗ ହାତରେ ଲାଗିଛି ସଫଳତା। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ନେତିଗୋଠା ଗାଁର ମାଧବ ନାୟକଙ୍କ ବାଡ଼ିରେ ଥିବା କୂଅରେ ଏକ ହାତୀ ଛୁଆ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ମଧ୍ୟ ପଡ଼ିଥିଲେ। ହେଲେ ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଜୀବିତ ଅବସ୍ଥାରେ ଉଦ୍ଧାର ମଧ୍ୟ କରିଥିଲେ। ହାତୀ ଛୁଆଟିକୁ ଉଦ୍ଧାର କରିବା ପରେ ତାକୁ ତା ଦଳକୁ ଫେରାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି, ଯାହା ପାଇଁ ଅଞ୍ଚଳବାସୀଙ୍କ ମୁହଁରେ ଗୋଟିଏ କଥା, ସଫଳ ହେଲା ମିଶନ୍ ଗଜରାଜ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।